ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆପଣମାନେ କିପରି ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି, ଆପଣମାନେ ମଧ୍ୟ ଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ କହିବି ଅଶୋକ ବୃକ୍ଷ ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଅଶୋକ ଗଛ ଆମେ ଯେଉଁଦିନ ଅଶୋକ ଅଷ୍ଟମୀ ଦିନ ଚୈତ୍ର ମାସରେ ଯେଉଁ ଫୁଲ ବ୍ୟବହାର କରିଥାଉ, ତାକୁ ଖାଇଥାଉ, ସେଇ ଅଶୋକ ଗଛ କଥା ମୁଁ କହିବି। ଦେଖନ୍ତୁ ବନ୍ଧୁଗଣ, ଯଦି ଅଶୋକ ଗଛକୁ ଆମେ ଘର ଭିତରେ ସ୍ଥାପନ କରି ତାକୁ ପୂଜା ଅର୍ଚ୍ଚନା କରିବା, ତେବେ ଆମର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ କୌଣସି ଲୋକ ଗୁଣିଗାରେଡ଼ି କରି ନ ପାରିଥାଏ ବୋଲି ବଡ଼ ବିଶ୍ୱାସ ରହିଛି। ଏବଂ ଅଶୋକ ଗଛର ଦେହରେ ଯଦି ନିତ୍ୟ ପ୍ରତିଦିନ ଆମେ ପାଣି ଦେବା ସୋମବାର ଠାରୁ ଆରମ୍ଭ କରି, ତାହେଲେ ଆମର ଭଲ ଦାମ୍ପତ୍ୟ ଜୀବନ ଭଲ ହୋଇଥାଏ ଏବଂ ଆମର ଶୁକ୍ର ଗ୍ରହ ଏବଂ ଚନ୍ଦ୍ର ଗ୍ରହ ବହୁତ ଶୁଭ ହୋଇଥାନ୍ତି। ତେଣୁ ଆପଣମାନେ ଗୋଟେ ଅଶୋକ ଗଛ ଆଣି, ଆପଣ ଯଦି କୌଣସି କଲୋନୀରେ ରହୁଛନ୍ତି, କୌଣସି ଜାଗା ନାହିଁ, ଆପଣମାନେ ତାକୁ ଆଣିକିରି କ'ଣ କରନ୍ତୁ ନା ଗୋଟେ କୁଣ୍ଡରେ ଲଗାଇ ପୂଜା କରନ୍ତୁ। ଦେଖିବେ, ଅଶୋକ ଗଛର ପବନଟା ଆପଣଙ୍କ ଦେହରେ ବାଜିଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇବେ। ଏବଂ ଅଶୋକ ପତ୍ରକୁ ମଧ୍ୟ ଆମେ ମା ମହାଲକ୍ଷ୍ମୀକି ପ୍ରଦାନ କରିଥାଉ। ଦେଖିବେ, ଅଶୋକ ପତ୍ର ଯଦି ଆମ୍ବ ପତ୍ର ନ ମିଳୁଛି, ତାହେଲେ ଆପଣ ଅଶୋକ ପତ୍ରରେ ମଧ୍ୟ କଳସ ବସାଇ ପାରିବେ, ସେଥିରେ କୌଣସି ଭୁଲ ନାହିଁ। ଗୋଟେ ଔଷଧୀୟ ବୃକ୍ଷ। ଆଉ ଆପଣମାନେ ଦେଖିବେ, ଯଦି ଅଶୋକ ଯଦି କୃମି ହୋଇଛି, ଅଶୋକ ପତ୍ରର ଛାଲି 10 ମିଲିଗ୍ରାମ ସହିତ ଅଳ୍ପ ମାତ୍ରାରେ ଚୂନ ମିଶାଇ 4 ଥର ସେବନ କରନ୍ତୁ, ଦେଖିବ କୃମି ନିବାରଣ ହୋଇଥାଏ। ଯଦି ମାସିକ ଋତୁସ୍ରାବର ଅନିୟମିତତା ଦୂର ପାଇଁ ଅଶୋକ ମୂଳର କ୍ୱାଥ 50 ମିଲି ଦିନକୁ ଥରେ ଲେଖାଏଁ 7 ଦିନ ସେବନ କରନ୍ତୁ। 10 50 ମିଲିଗ୍ରାମ ଆପଣ ଅଶୋକ ପତ୍ର ଛେଲେଇକିନି ଆସିବେ, ତାକୁ କ'ଣ କରିବେ, ମୂଳ ଘିନି ଆସିବେ, ତାକୁ ସିଝେଇକିରି ତା ପାଣିକି ଉଷୁମ ଉଷୁମ ପିଇବେ। ଯଦି ଆପଣଙ୍କର ଅଜୀର୍ଣ୍ଣ ହେଇଛି, ତାହେଲେ ଅଶୋକ ଗଛର ଛାଲର 2 ଚାମଚ ରସ, ଲେମ୍ବୁ ରସ ଅଧା ଚାମଚ, ସାମାନ୍ୟ ସୈନ୍ଧବ ଲବଣ ଚୂର୍ଣ୍ଣ ଏକତ୍ର ମିଶାଇ ସେବନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବହୁତ ଭଲ ହେଇଯିବ। ଯଦି ଆପଣ ଶ୍ୱାସ ରୋଗ ରହିଛି, ତା ମଞ୍ଜିର ଚୂର୍ଣ୍ଣ 5 ଗ୍ରାମ, ପାନପତ୍ର ଗୋଟିଏ, ବାହାଡ଼ା ମଞ୍ଜି ଶସ 2ଟି, ଦିନକୁ 4 ଥର 5 ଥର ସେବନ କରନ୍ତୁ। ଯଦି ଆପଣଙ୍କର ଋତୁସ୍ରାବରେ ବହୁତ ଯନ୍ତ୍ରଣା ହେଉଛି, ତେବେ ଅଶୋକ ଛାଲିର ଚୂର୍ଣ୍ଣକୁ 10 ଗ୍ରାମ କରି ଗରମ ପାଣି ସହିତ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଅଶୋକ ଗଛ ଉପକାର ଅଛି। ଆପଣ ଲଗାନ୍ତୁ, କିପରି ହେଲା ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।